ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। କେମିତି ଦେଖାଯାଉଛି ବ୍ରହ୍ମାଣ୍ଡ? ଖୋଲିବ ବ୍ରହ୍ମାଣ୍ଡର ରହସ୍ୟ। ଆମେରିକା ମହାକାଶ ଗବେଷଣା ଏଜେନ୍ସି ନାସା ପକ୍ଷରୁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋ ଜାରି କରାଯାଇଛି। ପୃଥିବୀର କକ୍ଷପଥରେ ଅବସ୍ଥାପିତ କରାଯାଇଥିବା ଦୁନିଆର ସବୁଠାରୁ ବଡ଼ ଆଉ ଶକ୍ତିଶାଳୀ ମହାକାଶ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ଏହାକୁ ବ୍ରହ୍ମାଣ୍ଡର ସବୁଠାରୁ ଉଚ୍ଚ ମାନର ତଥା ହାଇ ରିଜୁଲେସନ୍ ଚିତ୍ର ବୋଲି କୁହାଯାଉଛି। ଏ ଫଟୋ ପ୍ରାୟ 13 ବିଲିୟନ ବର୍ଷ ପୁରୁଣା ୟୁନିଭର୍ସର। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ହେଉଛି ମହାକାଶରେ ଉତ୍କ୍ଷେପଣ କରାଯାଇପାରୁଥିବା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ୍। ପାଖାପାଖି 1000 କୋଟି ଡଲାର ଖର୍ଚ୍ଚରେ ତିଆରି ହୋଇଥିବା ଏ ଟେଲିସ୍କୋପ୍ ଯେଉଁ ଫଟୋ ଉତ୍ତୋଳନ କରିଛି, ସେଥିରେ ବ୍ରହ୍ମାଣ୍ଡର ସବୁଠାରୁ ସ୍ପଷ୍ଟ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏଥିରେ ହଜାର ହଜାର ସଂଖ୍ୟାରେ ଗ୍ୟାଲେକ୍ସି, ଛାୟାପଥ, ରଙ୍ଗୀନ ମହାକାଶୀୟ ବସ୍ତୁକୁ ଦେଖିବା ପାଇଁ ମିଳୁଛି। ସେଗୁଡ଼ିକ କେମିତି ଭାଙ୍ଗି ହେଉଛି ଏବଂ ପୁଣି ଥରେ ଗଢ଼ି ହେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ବ୍ରହ୍ମାଣ୍ଡ କେବେଠାରୁ ସୃଷ୍ଟି ହୋଇଛି, ତାର ରହସ୍ୟ ଖୋଲିପାରେ ବୋଲି ଆଶା କରାଯାଉଛି। ପୂର୍ବରୁ ବିଗ୍ ବ୍ୟାଙ୍ଗ ଥିଓରିରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ଯେ 13.7 ବିଲିୟନ ବର୍ଷ ପୂର୍ବରୁ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିଲା, ତେବେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ଫଟୋ ଅନେକ ରହସ୍ୟ ଏବେ ସାମ୍ନାକୁ ଆଣିପାରେ। ଏ ଫଟୋ ଗତକାଲି ଯେତେବେଳେ ସାମ୍ନାକୁ ଆସିଛି, ସାରା ବିଶ୍ୱରେ ଚର୍ଚ୍ଚାର ବିଷୟବସ୍ତୁ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରଙ୍ଗୀନ ଫଟୋ ଆସିବା ପରେ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଉନ୍ମୋଚିତ ହେବ, ଏ ସମ୍ଭାବନା ସୃଷ୍ଟି ହେଉଛି। ଆସନ୍ତୁ ଏ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ଖୋଲିବ ବ୍ରହ୍ମାଣ୍ଡର ରହସ୍ୟ। ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋ ଜାରି କରିଛି NASA. James Webb space telescope ଏ ଫଟୋ ପଠାଇଛି ବା ଫଟୋ ଉଠାଇଛି। ଆଉ ଏ ଫଟୋ ହେଉଛି ବ୍ରହ୍ମାଣ୍ଡର ସବୁଠାରୁ ହାଇ ରିଜୁଲେସନ୍ ବା ଉଚ୍ଚ ମାନର ଫଟୋ। 13 ବିଲିୟନ ବର୍ଷ ପୁରୁଣା ୟୁନିଭର୍ସର ଏ ଫଟୋ ଉଠାଯାଇଛି ବର୍ତ୍ତମାନ ସମୟରେ। ଏଥିରେ ହଜାର ହଜାର ସଂଖ୍ୟକ ଛାୟାପଥ ରହିଛି, ହଜାର ହଜାର ସଂଖ୍ୟକ ଗ୍ୟାଲେକ୍ସି ଦେଖିବା ପାଇଁ ମିଳିଛି। ବ୍ରହ୍ମାଣ୍ଡ କେବେଠାରୁ ସୃଷ୍ଟି ହୋଇଛି, ତାର ରହସ୍ୟ ଖୋଲିପାରେ ବୋଲି କୁହାଯାଉଛି। ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋ ଜାରି କରିଛି ନାସା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ବିଶ୍ୱ ବ୍ରହ୍ମାଣ୍ଡର ଏ ନୂଆ ରଙ୍ଗୀନ ଫଟୋ ଅନେକ ରହସ୍ୟ ଉପରୁ ପରଦା ହଟାଇବ ବୋଲି କୁହାଯାଉଛି। 13 ବିଲିୟନ ପୁରୁଣା ବିଶ୍ୱ ବ୍ରହ୍ମାଣ୍ଡର ଏ ଯେଉଁ ଫଟୋ ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ, ନାସା ପକ୍ଷରୁ ଉତ୍ତୋଳନ କରାଯାଇଛି, ଆପଣ କେମିତି ଦେଖନ୍ତି ଆଉ ବିଶ୍ଳେଷଣ କରନ୍ତି ଏହାକୁ?
ଦେଖନ୍ତୁ, ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟିଏ ବିରାଟ ବଡ ଯୁଗାନ୍ତକାରୀ ଫଟୋ ଚିତ୍ର ବୋଲି ଆମେ କହିପାରିବା, ଯୋଉଟା କି ଗତକାଲି ନାସା ପକ୍ଷରୁ ଜାରି କରାଯାଇଥିଲା। ଏଇଠି ମୁଁ ଆପଣମାନଙ୍କୁ ତଥା ଦର୍ଶକମାନଙ୍କୁ କହିବାକୁ ଚାହେଁ, ପ୍ରକୃତରେ ଏଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଅତୀତକୁ ଦେଖୁଛେ, ଆମର ଅତୀତକୁ ଦେଖୁଛେ, ଯାହାକୁ ଆମେ ଟାଇମ ମେସିନ କହୁ, ମେସିନରେ ବସି ପଳେଇ ଯାଉ। ସେଇଭଳି ଆମେ 1300 କୋଟି ବର୍ଷ ତଳର ଘଟଣାକୁ ଆମେ ଏବେ ଦେଖୁଛେ। ମୁଁ ଏଇଠି ଆପଣଙ୍କୁ ବା ଦର୍ଶକଙ୍କୁ ବୁଝେଇଦେବାକୁ ଚାହିଁବି ଯେ ପ୍ରକୃତରେ ଆମେ ଗୋଟେ ଜିନିଷ ଦେଖିଥାଉ କିପରି? ଯେତେବେଳେ ସେଠୁ ଗୋଟେ ଆଲୋକ ଆସିଥାଏ ବା କୌଣସି ରଶ୍ମି ଆସିଥାଏ, ଆମେ ତାକୁ ଆଖି ଦ୍ୱାରା ହଉ ବା କୌଣସି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଗ୍ରହଣ କରି ତାର ଫଟୋଚିତ୍ରଟି ନେଇଥାଉ। ତ ଏଇ ଯୋଉ ଫଟୋଚିତ୍ରଟି ଆଜି ଆମେ ଦେଖୁଛୁ, ସେଇଟା ସେଇ ଆଲୋକ ସେଇ ସ୍ଥାନରୁ ପ୍ରାୟ 1300 କୋଟି ବର୍ଷ ପୂର୍ବରୁ ବାହାରିଥିଲା। ତେଣୁ ଆମେ ବର୍ତ୍ତମାନ ପ୍ରକୃତରେ 1300 କୋଟି ବର୍ଷ ତଳେ ସେଠି କଣ ଥିଲା ସେଇ ଜିନିଷ ଦେଖୁଛୁ। ତେଣୁ ଏହାକୁ ବିଶ୍ଳେଷଣ କରି ବୈଜ୍ଞାନିକ ମାନେ ତାଙ୍କର ଯୋଉ ମତ ରହିଛି ଯେ ଗୋଟେ ବିରାଟ ବିସ୍ଫୋରଣରୁ ଆମର ବିଶ୍ୱ ସୃଷ୍ଟି ହେଇଛି, ତାକୁ ସଫଳତାର ସହିତ ପ୍ରତିପାଦିତ କରିବେ ଏବଂ ତା ସହିତ ନିଶ୍ଚିନ୍ତ ଭାବରେ ଅନେକ ଗୁଡ଼ିଏ ନୂତନ ତଥ୍ୟ ମଧ୍ୟ, କାରଣ ଆମେ ଏଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ଯୋଉଟା କି ଆମର ପୃଥିବୀବାସୀଙ୍କ ପାଇଁ ସବୁଠାରୁ ବଡ ଏବଂ ଉନ୍ନତ ଧରଣର, ତା ମାଧ୍ୟମରେ ଆଗାମୀ ଦିନ ମାନଙ୍କରେ ଆମେ ସମ୍ଭବ ମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବା ଏବଂ ସଠିକ ଭାବରେ ଜାଣିପାରିବା ଯେ ପ୍ରକୃତରେ ବିଶ୍ୱ ସୃଷ୍ଟି ସମୟରେ କଣ ଥିଲା, କଣ ହଉଛି।
ଏବଂ ଗତକାଲି ପଠେଇଥିବା ଯୋଉ ଫଟୋଟି ପ୍ରଥମେ ପଠେଇଥିଲା ନାସା ତରଫରୁ ରିଲିଜ କରାଯାଇଥିଲା, ସେଇଥିରେ ଆମେ ଲକ୍ଷ ଲକ୍ଷ ହଜାର ହଜାର ଗ୍ରହ, ନକ୍ଷତ୍ର, ତାରା ଏଗୁଡିକ ଆମେ ଦେଖୁଥିଲେ। କିନ୍ତୁ ଏବେ ଆଜି ଆଉ ଯୋଉ ତିନୋଟି ଫଟୋ ପଠେଇଛନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଟେ ନେବୁଲାର ଫଟୋ ପଠେଇଛନ୍ତି, ଯୋଉଠିକି ତାରା ମାନଙ୍କର ଜନ୍ମ, ମୃତ୍ୟୁ, ମାନେ ତାରା ମାନଙ୍କର ବିଭିନ୍ନ ଅବସ୍ଥା ଦର୍ଶାଉଛି ବା ତାରା ଥିବାର ତାରା ମାନେ ଆମେ ଦେଖିପାରୁଛେ, ଯୋଉଟା କି ନିଶ୍ଚିନ୍ତ ଭାବରେ ଗୋଟେ ବଡ କଥା ବା ଗୋଟେ ଭଲ ଘଟଣା ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ମହାକାଶ ଗବେଷଣା କ୍ଷେତ୍ରରେ ଏ ଫଟୋ ଏକ ମାଇଲ ଖୁଣ୍ଟ ହେବ କି? ଏବଂ ଯେମିତି ଆପଣ ପଠାଣି ସାମନ୍ତ ପ୍ଲାନେଟୋରିୟମର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ବିଷୟବସ୍ତୁକୁ ଆପଣ ଲୋକମାନଙ୍କ ସାମ୍ନାରେ ରଖନ୍ତି ବିଭିନ୍ନ ଶୋ ମାଧ୍ୟମରେ, ଏ ଫଟୋ ଆପଣମାନଙ୍କୁ ଆଉ କିଛି ଅଧିକା ଖୋରାକ ଯୋଗାଇବ କି?
ନିଶ୍ଚିନ୍ତ ଭାବରେ ଆମର ତ ପ୍ଲାନେଟୋରିୟମ କାର୍ଯ୍ୟ ହେଲା ଲୋକମାନଙ୍କ ପାଖରେ ବିଜ୍ଞାନକୁ ସହଜ ଆଉ ସରଳ ଭାବରେ ପହଞ୍ଚେଇବା ପାଇଁକା। ଏବେ ଯୋଉ ଫଟୋ ଚିତ୍ରଟି ବାହାରିଛି, ସେଟା ନିଶ୍ଚିନ୍ତ ଭାବରେ ସେଇଟା ଆମକୁ ସହାୟକ ହବ ଲୋକମାନଙ୍କୁ ଆଉ ସ୍ପଷ୍ଟ ଭାବରେ ଟିକେ ବୁଝେଇ ଦେବା ପାଇଁ। ଲୋକମାନେ ବୁଝିବା ପାଇଁ ସହଜ ହବ ଯେ ପ୍ରକୃତରେ ନାଇଁ, ଆମ ବିଶ୍ୱରେ ଏମିତି ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର ଗ୍ୟାଲାକ୍ସି ରହିଛି, ପ୍ରତ୍ୟେକ ଗ୍ୟାଲାକ୍ସି ବା ପ୍ରତ୍ୟେକ ନିହାରିକା ଭିତରେ କୋଟି କୋଟି ତାରା ରହିଛନ୍ତି। ତ ସେଇଠି ପୁଣି ପ୍ରଶ୍ନ ଲୋକମାନଙ୍କର ଆସିବ ଯେ ସେଇ କୋଟି କୋଟି ତାରାରେ କଣ ଆମ ଭଳିଆ ମଣିଷ ଅଛନ୍ତି କି ନାହିଁ? ତ ସେଇ ସବୁ ବିଷୟରେ ବହୁତ ସୁବିଧା ହେଇଯିବ ଆମକୁ ଦେଖେଇବା ପାଇଁ ଏବଂ ଲୋକମାନଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ଏବଂ ବିଶ୍ୱର ରହସ୍ୟ ଖୋଜିବା ପାଇଁ ବୈଜ୍ଞାନିକ ମାନଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବିରାଟ ବଡ।
ଏକ୍ଜାକ୍ଟଲି, ମୁଁ ସେ ପ୍ରଶ୍ନ ବି ଆପଣଙ୍କୁ କରିବା ପାଇଁ ଚାହୁଁଥିଲି, ଆପଣ କିଛି ଲିଙ୍କ ଦଉଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ୟ କୌଣସି ଜାଗାରେ ଜୀବସତ୍ତାର କୌଣସି ସମ୍ଭାବନା ଅଛି କି ନାହିଁ, ଏ ଫଟୋ ମାଧ୍ୟମରେ ଅଧିକ ବିଶ୍ଳେଷଣ ସେ ସମ୍ପର୍କରେ କରାଯାଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଜ୍ଞାନ ପାଇଛେ ବା ବିଶ୍ଳେଷଣ କରିଛେ, ସେଥିରୁ ଆମକୁ ସ୍ପଷ୍ଟ ଯେ ପୃଥିବୀ ବାହାରେ କୌଣସି ଜୀବସତ୍ତା ନାହିଁ। କିନ୍ତୁ ଜୀବସତ୍ତା ନଥିବ ଯେ ତାର କୌଣସି ମାନେ ସମ୍ଭାବନା ମଧ୍ୟ ନାହିଁ। କାରଣ ଯାହା ଆମେ ଆଲୋଚନା ଏବେ କରୁଥିଲେ ଯେ ଆମ ବିଶ୍ୱରେ ରହିଛି କୋଟି କୋଟି ନିହାରିକା ବା କୋଟି କୋଟି ଗ୍ୟାଲାକ୍ସି, ଆଉ ପ୍ରତ୍ୟେକ ଗ୍ୟାଲାକ୍ସି ରହିଛି କୋଟି କୋଟି ତାରା। ଏବେ ଆମେ ବିଶ୍ୱରେ ଅନ୍ୟ ତାରାମାନଙ୍କ ଚାରିପଟେ ଘୁରି ବୁଲୁଥିବା ଗ୍ରହ ମାନେ ଅନେକ ଗୁଡ଼ିଏ ଗ୍ରହ ପାଇସାରିଲେଣି। ତ ଯଦି ସେଇଭଳିଆ କିଛି ସମ୍ଭାବନା ଆସେ, ଏଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଆଉ ଟିକେ ଅଧିକ ସ୍ପଷ୍ଟ ଭାବରେ ଦେଖିପାରିବା ଏବଂ ତାକୁ ତା ପାଇଁ ପ୍ରମାଣ ଖୋଜିପାରିବା। ଆଉ ଯଦି ବି କେବେ ବି ଆମେ ଏଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେଇଭଳିଆ ଘଟଣାଟି ଜାଣିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ପାଇଁ ହଉ ଆଉ ସେଇ ଯୋଉ ଯଦି ବି କିଛି ଜୀବଜଗତ ଥାନ୍ତେ, ନିଶ୍ଚିନ୍ତ ଭାବରେ ଗୋଟେ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସମ୍ଭାବନା ରହିଛି।
ଓକେ, ନାସା ଯେଉଁ କଥା ପାରିଲା, ଅନ୍ୟ କୌଣସି ମହାକାଶ ସଂସ୍ଥା ବା ଗବେଷଣା ସଂସ୍ଥା, ଆପଣ ଇସ୍ରୋ କଥା କୁହନ୍ତୁ, ରୁଷିଆର କୁହନ୍ତୁ, ଚାଇନାର କୁହନ୍ତୁ, ଯେଉଁମାନେ ଆଗ ଧାଡ଼ିର ମହାକାଶ ଗବେଷଣା ସଂସ୍ଥା, ସେମାନେ ଏ ଫଟୋରୁ ପ୍ରେରଣା ପାଇ ଆଗକୁ ଏମିତି କିଛି ଫଟୋଚିତ୍ର ଉତ୍ତୋଳନ କରିବା ପାଇଁ ଆଗେଇ ଆସିବେ କି?
ନାଇଁ, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ସଂଗ୍ରାମ ବାବୁ ଗୋଟେ କହିବାକୁ ଚାହୁଁଛି। ଏଇ ଯୋଉ ମହାକାଶକୁ ଯାଇଛି ୱେବ୍ ଟେଲିସ୍କୋପଟି, ସେଇଟା ନାସାର ଏକଚାଟିଆ ଅଧିକାର ନୁହେଁ। ଏହାକୁ ଗଢିବା ପାଇଁକା ଆମର ଭାରତର କଣ୍ଟ୍ରିବ୍ୟୁସନ ରହିଛି, ୟୁରୋପିଆନ ସ୍ପେସ୍ ଏଜେନ୍ସିର ବହୁତ କଣ୍ଟ୍ରିବ୍ୟୁସନ ରହିଛି, ବହୁତ ପୃଥିବୀର ସବୁ ଦେଶର ବଡ ବଡ ଦେଶର ବୈଜ୍ଞାନିକ ମାନେ ମିଶିକି ଏଇଟା ଗୋଟେ ମିଳିତ ଉଦ୍ୟମ, ଆଉ ସମସ୍ତେ ମଧ୍ୟ ପଇସା ଦେଇଛନ୍ତି ବା କଣ୍ଟ୍ରିବ୍ୟୁସନ ମଧ୍ୟ ଦେଶମାନେ ରହିଛି। ତ ପ୍ରତ୍ୟେକ ଦେଶର ଏଇ ଫଟୋଚିତ୍ର ଉପରେ ଅଧିକାର ମଧ୍ୟ ରହିଛି। ତ ଏଇଟା ନାସା ରିଲିଜ କଲା ଏଇଥିପାଇଁକା ଯେ ସେମାନେ ଫଟୋଚିତ୍ର ପ୍ରଥମେ ନେଇକରି ବା ସେମାନେ ମେଜର ଇଏ ହିସାବରେ ରିଲିଜ କରିଛନ୍ତି, ଗୋଟେ ସୁନ୍ଦର ଫଟୋଚିତ୍ର ଯେହେତୁ ପାଇଛନ୍ତି ଏବଂ ତାଙ୍କ ବୈଜ୍ଞାନିକ ମାନେ ତାକୁ ଆନାଲିସିସ୍ କରି ବାହାର କରିଛନ୍ତି। କିନ୍ତୁ ନିଶ୍ଚିନ୍ତ ଭାବରେ ଏଇ ସବୁ ଫଟୋଚିତ୍ରକୁ ଆମର ଭାରତୀୟ ବୈଜ୍ଞାନିକ ମାନେ ହୁଅନ୍ତୁ, ୟୁରୋପିଆନ ବୈଜ୍ଞାନିକ ମାନେ ହୁଅନ୍ତୁ, ତାକୁ ବ୍ୟବହାର କରିବେ ଏବଂ ସେଗୁଡିକ ସର୍ବସାଧାରଣଙ୍କ ପାଇଁ ମଧ୍ୟ କିଛି କିଛି ଛାଡି ଦିଆଯିବ। ତାକୁ ମଧ୍ୟ ସାଧାରଣ ଲୋକ ମଧ୍ୟ ବ୍ୟବହାର କରିକି କିଛି ଯଦି କିଛି ନୂତନ ତଥ୍ୟ ବାହାର କରିପାରିବେ, ନିଶ୍ଚିନ୍ତ ଭାବରେ ସେଟା ସ୍ୱାଗତ ଯୋଗ୍ୟ ରହିବ ଏବଂ ଏଇଟା ଆମର ସମଗ୍ର ମାନବ ସମାଜର ହିତ ପାଇଁ ବ୍ୟବହାର କରାଯିବ। ଏଇଟା କେବେ ବି ନୁହେଁ ଯେ ଗୋଟେ ଦେଶର ଏକଚାଟିଆ ଇଏ ରହିବ ବା ତାଙ୍କ ପାଖରେ ହିଁ ସବୁ ଜିନିଷ ରହିବ ବୋଲି।
ଆଚ୍ଛା, କିଛି ରଙ୍ଗୀନ ମହାକାଶୀୟ ବସ୍ତୁକୁ ଏଥିରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁଛି। ତ ଯେଉଁ କଥାର ଆବିଷ୍କାର ବା ଏପର୍ଯ୍ୟନ୍ତ ହେଇପାରିନି, ଯେଉଁ କଥା ବିଷୟରେ ଆମେ ଜାଣିପାରିନେ, ଏ ଫଟୋକୁ ତନ୍ନ ତନ୍ନ କରି ବିଶ୍ଳେଷଣ କଲେ ମହାକାଶ ସମ୍ବନ୍ଧୀୟ ଆଉ କିଛି ନୂଆ ତଥ୍ୟ ଆସିବ କି?
ଦେଖନ୍ତୁ ସଂଗ୍ରାମ ବାବୁ, ଆମର ଯୋଉ ଫଟୋଟି ପ୍ରଥମେ କାଲି ଆସିଥିଲା, ସେଥିରେ ଲକ୍ଷ ଲକ୍ଷ ଗ୍ୟାଲାକ୍ସି ଥିବାର ଦେଖିପାରୁଥିବେ। ଆଉ ସେଇ ଯୋଉଟା ଯୋଉ ନିଆଯାଇଛି, ସେଇଟା ହଉଛି ଆମ ବିଶ୍ୱର ଗୋଟେ ଏକଦମ ବିନ୍ଦୁ ଅଞ୍ଚଳ ବୋଲି ଆମେ କହିପାରିବା। ମୁଁ ଏଠି ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣ ଯଦି ଗୋଟେ କଏନ ବା ଟଙ୍କିକିଆ କଏନ ଆଖି ପାଖରେ ରଖିବେ, ଆପଣ ସମଗ୍ର ଆକାଶଟି ଘୋଡେଇ ହେଇଯିବ। ତାକୁ ଧୀରେ ଧୀରେ ଦୂରକୁ ନେଇଗଲେ ସେଇଟା ଆପଣଙ୍କର ଅଳ୍ପ ଅଞ୍ଚଳ ଘୋଡେଇ ଦବ ଆକାଶ। ସେଇଭଳି ଆପଣ ଭାବନ୍ତୁ, ଗୋଟେ ବାଲି ବିନ୍ଦୁଟେ ଧରିଛନ୍ତି ଆପଣ ଏବଂ ହାତଠୁ ଦୂରେଇକି ଦେଖୁଛନ୍ତି, ତ ସେଇ ଯେତିକି ଅଞ୍ଚଳ ଦେଖୁଛନ୍ତି ମହାକାଶ କଭର କରୁଛି, ସେଇ ଅଞ୍ଚଳର ସେ ଫଟୋଚିତ୍ରଟି ମାତ୍ର।
ତ ସେଇଭଳିଆ କେତେ ବଡ ଅଞ୍ଚଳ ରହିଛି ଆପଣ ସେଥିରୁ ଅନୁମାନ କରନ୍ତୁ। ଏବଂ ଏଇ ବିଶ୍ୱର ସେଇ ସବୁ ଅଞ୍ଚଳର ପ୍ରାୟ ପାଖାପାଖି ସବୁତକ ଗ୍ୟାଲାକ୍ସିର ନାମକରଣ କରି ଏବେ କ୍ୟାଟଲଗିଂ ମଧ୍ୟ କରାଯାଇଅଛି, ପୂର୍ବରୁ କରାସାରିଛି। ତେଣୁ ଏଇ ଯୋଉ ଇଏ ଗୁଡିକ ସେଗୁଡିକ ଆଉ ଥରେ କନଫର୍ମ କରିବ ଏବଂ ଯଦି ବି ଆମେ କିଛି ଛାଡି ଯାଇଥିବ ବା ଛୋଟ ବିନ୍ଦୁଟେ ବା ଛୋଟ ଅଜଣା ବସ୍ତୁଟେ ଥିବ, ତ ଏଇ ଫଟୋଗ୍ରାଫକୁ ଆନାଲାଇସିସ୍ କରିକିରି ବୈଜ୍ଞାନିକ ମାନେ ପ୍ରଥମେ କହିବେ ଯେ ମୁଁ ଗୋଟେ ନୂଆ ବସ୍ତୁଟେ ଦେଖିଛି, ହୁଏତ ଏଇଟା ଗୋଟେ ଗ୍ରହ ହେଇପାରେ, ଗ୍ୟାଲାକ୍ସି ହେଇପାରେ। ତ ତାକୁ ଅନ୍ୟ ଦେଶର ବୈଜ୍ଞାନିକ ମାନେ ତାପରେ ପରୀକ୍ଷା ନିରୀକ୍ଷା କରିବେ ଏବଂ ତାପରେ ସେମାନେ କହିବେ ଯେ ନାଇଁ, ପ୍ରକୃତରେ ଆବିଷ୍କାର ମାନେ ଯୋଉ ସଜେସନଟା ଠିକ ଅଛି, ତାପରେ ଗ୍ରହଣ କରାଯାଏ। ଏଇ ପ୍ରକ୍ରିୟାରେ ଚାଲିଛି। ସାଧାରଣ ଲୋକଟିଏ ମଧ୍ୟ ତା ଭିତରେ ଯଦି ଗୋଟେ ନୂତନ ଜିନିଷ ବାହାର କରିକି କହିବ ଯେ ଏଇଠି ଗୋଟେ ଥାଇପାରେ ଗ୍ୟାଲାକ୍ସି, ତାକୁ ମଧ୍ୟ ବୈଜ୍ଞାନିକ ମାନେ ପ୍ରମାଣିତ କରିପାରିବେ ଏବଂ ସେଇଟା ସେଇ ଲୋକ ଯିଏ ପ୍ରଥମେ ସଜେଷ୍ଟ କରିଥିବ ତା ଅନୁସାରେ ନାମକରଣ କରାଯିବ।
ଓକେ, ଏଥିରେ କେବଳ ଆମେ ଫଟୋଚିତ୍ର ହିଁ ଉତ୍ତୋଳନ କରିପାରିବା ନା ଭିଡ଼ିଓ ଉତ୍ତୋଳନ କରିବାର ପ୍ରାବଧାନ ମଧ୍ୟ ରହିଛି? ଏବଂ କାରଣ ମୁଁ ଏଇ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ଗ୍ୟାଲେକ୍ସି ଆଉ ଯେଉଁ ବିଭିନ୍ନ ମହାକାଶୀୟ ରଙ୍ଗୀନ ବସ୍ତୁ ଗୁଡ଼ିକ କେମିତି ଭାଙ୍ଗି ହେଉଛି, କେମିତି ଯୋଡ଼ି ହେଉଛି, ଏଇ ଫଟୋ ମାଧ୍ୟମରେ, ଏକାଧିକ ଫଟୋ ମାଧ୍ୟମରେ ଏକାଠି ରଖି ତାକୁ ବିଶ୍ଳେଷଣ କରାଯାଇପାରୁଛି। ଏ ମାଧ୍ୟମରେ କିଛି ଭିଡ଼ିଓ ମଧ୍ୟ ଉତ୍ତୋଳନ କରିବା ସମ୍ଭବ କି?
ଦେଖନ୍ତୁ, ଭିଡିଓ କରିବା ଟିକେ କଷ୍ଟକର କାମ। କାରଣ ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, କାଲି ଯୋଉ ଫଟୋଟି ରିଲିଜ କରାଯାଇଥିଲା, ସେଇ ଫଟୋଟି ଉଠେଇବା ପାଇଁକା ୱେବ୍ ଟେଲିସ୍କୋପର ମାନେ ଲକ୍ଷ ଲକ୍ଷ ଫଟୋ କମ୍ପୋଜିଟ କରିକି ଫଟୋ ନେଇଯାଇଛି ଏବଂ ଦୀର୍ଘ 12.5 ଘଣ୍ଟା ସମୟ ସେ ଅତିବାହିତ କରିଛି। ମାନେ 12.5 ଘଣ୍ଟା ଧରି ସେ ଫଟୋ ନେଇଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏବଂ ସେଇ ସବୁ ଫଟୋକୁ କମ୍ପୋଜିଟ କରିକିରି, ମାନେ ଏକତ୍ରିତ କରିକିରି ତାପରେ ଫାଇନାଲ ଫଟୋଗ୍ରାଫଟି ଦିଆଯାଇଛି। ଏଇଟା ସେତେ ସିମ୍ପଲ ପ୍ରୋସେସ ନୁହେଁ, ଯେମିତି ଆମେ ମୋବାଇଲରେ ଧରୁଛେ, ପିଲା କ୍ଲିକ୍ କରିଦେଲେ ହେଇଗଲା, ତାହା ନୁହେଁ। କାରଣ ମହାକାଶରୁ ଯୋଉ ଆଲୋକ ଆସୁଛି ତାହା ଏତେ କ୍ଷୀଣ, ତାକୁ ଗ୍ରହଣ କରି ଗୋଟେ ସ୍ପଷ୍ଟ ଏଇଭଳିଆ ଚିତ୍ର ଆଣିବା ବହୁତ କଷ୍ଟକର ପାଠ। ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋସେସ ରହିଛି। ଏଇ ଫଟୋଟି ଯୋଉ ଗତ ଗୋଟିଏ ଫଟୋ ନେବାକୁ ତାକୁ 12.5 ଘଣ୍ଟାରୁ ଅଧିକ ସମୟ ଲାଗିଛି ଏବଂ ଲକ୍ଷାଧିକ ଇମେଜର ସମଷ୍ଟିରେ ଆମେ ଗୋଟେ ଏତେ ସୁନ୍ଦର ଚିତ୍ର ଦେଖିପାରୁଛେ, ନୁହେଁ ଯେ ଥରେ ଆମେ ଯେମିତି ଫଟୋ ଉଠେଇଦେବୁ ସେଇଭଳିଆ ଜିନିଷ। ତେଣୁ ତାକୁ ନେଇ କମ୍ପୋଜିଟ କରି ଠିକ ଭାବରେ ରଖି ତାକୁ କରିବା ସବୁ କମ୍ପ୍ୟୁଟର ମାଧ୍ୟମରେ ହଉଛି, କିନ୍ତୁ ତଥାପି ବି ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ କଷ୍ଟକର ପଦ୍ଧତି। କିନ୍ତୁ ବୈଜ୍ଞାନିକ
ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ବର୍ତ୍ତମାନ ସମୟରେ 1000 କୋଟି ଡଲାର ଏ କ୍ୟାମେରାର ଦାମ ବୋଲି କୁହାଯାଉଛି। ଭାରତୀୟ ମୁଦ୍ରାରେ ଯଦି ଆପଣ ବିଶ୍ଳେଷଣ କରିବେ, ବର୍ତ୍ତମାନର ହିସାବ କରିବେ, ତାହେଲେ 80,000 କୋଟି ଟଙ୍କା ଗୋଟିଏ କ୍ୟାମେରାର ଦାମ। ତ ଆମର ଯେଉଁ ପ୍ରାବଧାନ ଅଛି, ଆମର ଯେଉଁ ମହାକାଶ ଗବେଷଣା ପାଇଁ ଯେଉଁ ବଜେଟ୍ ଅଛି, ଏ ବଜେଟକୁ ମ୍ୟାଚ୍ କରିବ ଏମିତି କ୍ୟାମେରା ଇସ୍ରୋ ସ୍ଥାପନ କରିବା ପାଇଁ ବା ଏଥିରେ ଅଧିକରୁ ଅଧିକ ଗବେଷଣା କରିବା ପାଇଁ 80,000 କୋଟି ଟଙ୍କା ଗୋଟିଏ କ୍ୟାମେରାର ଦାମ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଏତେ ଦାମିକା ଜିନିଷ, ସେଥିପାଇଁକା ବିଶ୍ୱର ସବୁ ଦେଶ ମିଳିତ ଭାବରେ ଏଇଟା କରିଛନ୍ତି, କୌଣସି ଗୋଟିଏ ଦେଶର ନୁହେଁ ଏଇଟା। ଇସ୍ରୋର ମଧ୍ୟ ତା ଦେହରେ ରହିଛି, କଣ୍ଟ୍ରିବ୍ୟୁସନ ରହିଛି ଏବଂ ସେମାନଙ୍କ ପାଇଁ ଟେଲିସ୍କୋପ ଟାଇମ ଦିଆଯାଏ, ଏତିକି ସମୟ ସେମାନେ ଟେଲିସ୍କୋପଟି ଆମେ ଭାରତୀୟ ବ୍ୟବହାର କରିପାରିବେ। ତ ସେଇଟା ସେଥିପାଇଁକା ମିଳିତ ଭାବରେ କରାଯାଇଛି। କିନ୍ତୁ ଇସ୍ରୋର ତ ନିକଟ ଭବିଷ୍ୟତରେ ଏତେ ବଡ ପଇସା ଦେଇକି ଏତେ ବଡ ଇଏ ପଠେଇବାର ଯୋଜନା ନାହିଁ। କିନ୍ତୁ ଏଇ ଯୋଉ ଟେଲିସ୍କୋପଟି ଯାଇଛି, ଆଗାମୀ 15 ବର୍ଷ ପାଇଁକା ପୃଥିବୀକୁ ଏତେ ଡାଟା ଦବ ଯେ ସମସ୍ତ ବୈଜ୍ଞାନିକ ବ୍ୟସ୍ତ ରହିଯିବେ ତାକୁ ଆନାଲିସିସ୍ କରିବା ପାଇଁକା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ। ଏକ ଅଜଣା ବିଷୟବସ୍ତୁ ଉପରେ ଅଧିକ ଆଲୋକପାତ କରିଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବେ ସମୟ ଏକ ବିରତିର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।